କଣ ବେ, ଆ ଜଲ୍ଦି ପିରିକି ମାରି ରେଡି କର।
ବାବୁ।
ହଁ।
କଣ ହବ କି?
ତ 11 ଦିନ ହବ।
ମୁଁ ବଞ୍ଚିଛି।
ଏଇଖିଣା ତତେ ମାରିବି ମୁଁ।
ଏମିତି କଣ ହଉଛ ଯେ?
ତତେ କହିନି ଗୋଟେ ଚ୍ୟାନେଲ କରିନି ତ ଅଡିସନଟା ହବ, ଗୋଟେ ଜଜେସଟା ଦେଖେ। ତୁ ସେଇଦିନଠୁ ଦେଖିଛୁ?
ମା ବୁଝି ଯାଇଛି।
କଣ ବୁଝୁଛୁ?
ଅନୁଭବ।
କି ପଙ୍କା ଅନୁଭବ ବଜେଟ ଆମେ ଦେଇପାରିବା ନା? ହାଁ, ତତେ ମୁଁ କହିନି ଏମିତି ଗୋଟେ ଜଜେସ୍ ଦେଖିବୁ ଯାର ସକ୍ସେସ୍ ଟିକେ କମ୍ ଥିବ ଆଉ ଟ୍ରୋଲ ତା ଗାଣ୍ଡିରେ ନାଗିକି ରହିଥିବ।
ତାହେଲେ ମୁଁ ବୁଝିଗନି। ତମେ ଏବେ ଟେନସନ ନିଅନି, ତମେ ଘରକୁ ଯାଅ, ପଖାଳ ମାଡ଼ କରି ଶାନ୍ତିର ଶୁଅ। ଅଡିସନ କରି ମୁଁ ତମକୁ ଭିଡିଓ ପଠେଇଦେବି।
ହଉ, ଦେଖିବା ଆଉ।
ହଁ, ତମେ ଯାଅ।
ହଉ, ମୁଁ ଯାଉଛି, ମୁଁ ଦେଖୁଛି ତୁ କଣ କରୁଛୁ, ହେଲା?
ଗଲ ତ ଦେଖିବ ଯାଇକି।
ମାନେ ରେଡି ତ?
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜା ରାଣୀ।
ହ୍ୟାଲୋ, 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 ହ୍ୟାଲୋ ଆଜ୍ଞା, ମୁଁ ସ୍ୱାଗତ କରୁଛି 2026ର କିଏ ହବ ରଜ ର ରାଣୀ। ଏଥର ଯିଏ ପିଇବ ଲୁଣ ପାଣି, ସିଏ ହବ ରଜର ରାଣୀ। ଇଂଲିଶ ଶୁଣିଆ, ଘରେ ନାଇଁ କିରୋସିନି, ଝିଅ କହୁଛି ମୁଁ ହେବି ରଜ କୁଇନ୍। ଚାଲନ୍ତୁ, ଆଉ ଡେରି ନ କରି ଏବେ ଆମ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ସ୍ପନ୍ସର ବାଇ ଆମେ ନିଜେ, କୋ ପାୱାର୍ଡ ବାଇ ଗୌରା ଚିକେନ ଦୋକାନ।
ଆବେ, ଯଦି ଗୋଟେ ବି ଚିକେନ ବିକ୍ରି ନ ହେଲା, ଚିକେନ ଚମଡ଼ା ଛାଡ଼ିଲା ବେଳେ ତୋ ଚମଡ଼ା ଛାଡ଼ିଦେବି।
ହଉ, ଆପଣ ଯାଆନ୍ତୁ, ସବୁ ଚିକେନ ଆପଣ ବିକ୍ରି ହେଇଯିବ, ଯାଆନ୍ତୁ। ହଉ, ତାହେଲେ ଏବେ ଡେରି ନ କରି ଆମର ଜଜକୁ ଇନଭାଇଟ୍ କରିବା। ଆମର ଯେ ପ୍ରଥମ ଜଜ୍ ଅଛନ୍ତି, ସିଏ very beautiful, extraordinary, just looking like a wow. ସିଏ ଆମର କେହି ନୁହନ୍ତି, ଅତି ପ୍ରିୟ ମୀନା ପଣ୍ଡା।
ନା, ଯାଇ ହବନି, ଯାଇ ହବନି, ଘରେ ପଶିଯିବି।
ମ୍ୟାଡାମ, ଯାଆନ୍ତୁ, ଏବେ ଆପଣ ସିଟ୍ ଗ୍ରହଣ କରନ୍ତୁ।
ଜଲ୍ଦି ଜଲ୍ଦି କାମ ସାର, ମୋର କାମ ଅଛି, ନହେଲେ ଘରେ ପଶିଯିବି।
ନା ନା, ସରିଯିବ ଜଲ୍ଦି, ଆପଣ ଯାଆନ୍ତୁ। ଆଉ ତାହେଲେ ଡେରି ନ କରି ଏବେ ଆମର ସେକେଣ୍ଡ ଜଜକୁ ଇନଭାଇଟ୍ କରିବା। ଯିଏ ହଉଛନ୍ତି ବହୁତ ଟ୍ୟାଲେଣ୍ଟେଡ, ସେ ହିରୋ ନୁହନ୍ତି କି ହିରୋଇନ ନୁହନ୍ତି, ସେ ହଉଛନ୍ତି 28 ନମ୍ବର ଗୁଣ୍ଡା, ସେ ଆମର ଅତି ପ୍ରିୟ କିଟୁ ମିଥୁନ।
ଗଣ୍ଡଗୋଳ ଯେମିତି ନ ହୁଏ, ଶନି ମହାସେନା ପଶି ଆସିବେ।
ହଁ, ଆଜ୍ଞା, କିଛି ହବନି, ଆପଣ ଯାଆନ୍ତୁ। ହଁ, ହାଇଟ୍ ଦେଖି ଜଣା ପଡୁଛି। ଆଉ ତାହେଲେ ଡେରି ନ କରି ଏବେ ଆମର ଥାର୍ଡ ଜଜକୁ ଇନଭାଇଟ୍ କରିବା। ସିଏ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ମୋର ପ୍ରିୟ, ସମସ୍ତଙ୍କର ପ୍ରିୟ, ଯାହାଙ୍କ ପାଖରେ ଓଡ଼ିଶାର, ଭାରତର, ଇଣ୍ଡିଆର, ପୃଥିବୀର ସବୁଠାର କୋଣ ଅନୁକୋଣର ଖବର ତାଙ୍କ ପାଖରେ ପହଞ୍ଚି ଯାଇଥାଏ। ସିଏ ଏବେ ଟ୍ରେଣ୍ଡିଂ ଲିଷ୍ଟରେ ଅଛନ୍ତି। ବାପା ଲୋ, ଦୌଡ଼ିଆ ଲୋ, ଦୌଡ଼ିଆ ଲୋ, ଦୌଡ଼ିଆ ଲୋ।
ତ ହେଲା କିଛି ଏମିତି, ରଜ ର ରାଣୀ ସେଟ୍ରେ ଲାଗିଲା ନିଆଁ।
କାଇଁ, କୋଉଠି?
ମୁଁ ଭାବୁଥିଲି ଏମିତି ଗୋଟେ କିଛି ଲେଖିଦେବି।
ଏଟା ଠସ୍କର ନ୍ୟୁଜ ନୁହଁ, ଏଟା ହଉଛି ବା ରଜ ର ରାଣୀ। ଆପଣ ଯାଆନ୍ତୁ, ଆପଣ ଆସନ ଗ୍ରହଣ କରିବେ। ଚାଲନ୍ତୁ, ଏବେ ଆମର ଯିବା ଚତୁର୍ଥ ନମ୍ବର ଜଜ୍। ସେ ହଉଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ, ମୋଷ୍ଟ ହ୍ୟାଣ୍ଡସମ୍, ଆଉ କେହି ନୁହନ୍ତି, ମୁଁ ନିଜେ।
ମୁଁ ହେବି ଲୋ ରଜ ର ରାଣୀ, ରଜ ର ରାଣୀ।
First contestant, please coming.
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜା ରାଣୀ।
ନମସ୍କାର ଜଜେସ୍।
Selected, selected, selected.
ତମେ ନାଳ ଗୋଟେ ସୁନ୍ଦର ଝିଅ ଦେଖିଲେ ନାହିଁ, ସାଙ୍ଗେ ସାଙ୍ଗେ ନାଳ ହେଇଦେଲ।
ତାହେଲେ ଆଙ୍କୁ କୋଶ୍ଚିନ୍ଟା ପଚାରିବା, ଦେଖିକି କିଛି ପଚାରିତେ ଇଚ୍ଛା ହଉନି।
ନା।
ଅତି ସୁନ୍ଦର।
ବ୍ୟୁଟିଫୁଲ।
ହଉ ହଉ, ତମେ ଇଣ୍ଟ୍ରୋଡକ୍ସନଟା ଦେଲ।
ନମସ୍କାର ଜଜେସ୍, ମୋ ନାଁ ଆଦ୍ୟାସା ଦାସ। ମୁଁ ମଣିକ୍ଷେତ୍ର ଭଦ୍ରକରୁ ଆସିଛି। ମୁଁ PG second year English honours ପଢୁଛି।
ଇଂଲିଶ ଅନର୍ସ?
ବୋପାଲୋ!
ଆମେ ତ ମେଟ୍ରିକ ଫେଲ।
କଣ ପଚାରିବା?
ତୋର ମୁଁ ପଚାରୁଛି ଇଂଲିଶ ହାର୍ଡ, ତମେ ପାରିବନି। ହଉ, ଓକେ ର ସ୍ପେଲିଂଟା କହିଲ।
ସାର୍, ଓକେରେ ସ୍ପେଲିଂ ଓକେ, ନହେଲେ ଆପଣ OKAY ଲେଖିପାରିବେ।
ଏକ୍ସଟ୍ରା ଅର୍ଡିନାରୀ। କଣ ଇଂଲିଶ କଲି, ପେଲି ଦେଲୁ। ହଉ, ରଜର ଜ କଟିଗଲା, ଆଉ କଣ ରହିଲା?
ଅବଭିୟସଲି ସାର୍, ଜ ପଳେଇଲା ମାନେ ତ ର ରହିବ।
ଏକ୍ସଟ୍ରା ଅର୍ଡିନାରୀ, ଏଭଳିଆ ଆନ୍ସର କିଏ ଦେଇଦବ?
ନା, ମୋ ବାଳ କ୍ୱେଶ୍ଚନ। ମାଟା କହିଲୁ, ଏପଟେ ତ ବୟଫ୍ରେଣ୍ଡ ଥିବ, ସେପଟେ 5 ଲକ୍ଷ ଦିଅ, ତୁ କାହାକୁ ଚଏସ୍ କରିବୁ?
ମୁଁ ମୋ ବୟଫ୍ରେଣ୍ଡକୁ ଚୁଜ୍ କରିବି।
ଆରେ, ତମେ ବୁଝିପାରିଲନି ବୋଧେ, ଏପଟେ 5 ଲକ୍ଷ ଟଙ୍କା ବି ଅଛି।
ସାର୍, ମୁଁ ମୋ ବୟଫ୍ରେଣ୍ଡକୁ ହିଁ ଚୁଜ୍ କରିବି, କାରଣ ମୁଁ ମୋ ବୟଫ୍ରେଣ୍ଡ ପ୍ରତି ଲୟାଲ ଅଛି। ଟଙ୍କା ପଇସାରେ କିଣାଯାଏ ନାହିଁ ହୃଦୟର ସଚ୍ଚା ସ୍ନେହ। ବିଶ୍ୱାସ ଆଗରେ ହାର ମାନିଯାଏ ଦୁନିଆର ସବୁ ମୋହ।
ହଉ, ତମ ଇନଷ୍ଟାଗ୍ରାମ ଆକାଉଣ୍ଟ ନାଁଟା କହିଲ।
ସାର୍, ମୁଁ ପା ଆପଣଙ୍କୁ ଫଲୋ କରିଛି।
ପାଲୋ।
ବନ୍ଦେ, ତମ ପାଇଁ ମୋ ତରଫରୁ ସାଇରି ପଦେ। ତୁ ଭଲ ପାଉଛୁ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଉଛି ତତେ, ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ।
ଚପଲ ବାହାରିଲାଣି ମୋ ପାଦରୁ ଖସଖାସ ହେଇ, ଚୁପ୍ କିଣା ବସ୍, ନହେଲେ ତ ଗାଲରେ ବାଜିବ ଠସ୍ ଠାସ୍ ହେଇକି।
ଆମେ କଣ ତାଙ୍କ ସାଙ୍ଗେ ନାଚିପାରିବା?
ଆମେ କଣ ତମ ସହ ନାଚି ପାରିବୁ?
Yes, sure sir.
ଭାଇ ବସ। ସିଏ ତ ତମକୁ ଡାକିବ, ତମେ କଣ ତାକୁ ଡାକୁଛ ବି?
ତୁ ନାନୀ ରହିଲୁ ତାହେଲେ।
ଏଇଠି ବାଡ଼ିକିଆ ମା ବୁଝିଲା, ଏ ସବୁ ଗୁଡାକ ନାଳୁଆ ଗୁଡାକ, ଏକୁ ଏଙ୍କୁ ସବୁ ଗୀତ ଗୁଡା ସୁଟ୍ କରିବନି। ଏଙ୍କୁ ସବୁ ଗୀତଟା ସୁଟ୍ କରିବ। ମା ତ ବି ମତେ କଲୁ ନା ନିକୁମା ନିକୁମା। ଏଠି ମା, ଏଇଠି ଶୁଣିଲୁ, ତୋ ପାଇଁ ଏଟା ଠିକ ନୁହଁ। ଜାଣିପାରୁନାହିଁ ଏ ସବୁ ଫଟି ଜର ବୋଲି। ତୋ ପାଇଁ ଫିଲ୍ମ ଠିକ। ତୁ ଜାନି ଫିଲ୍ମ କରିବୁ, ଯିବୁ ନା ଏଇନେ ଛୁତି ପକେଇବି।
ମୁଁ ହେବି ଲୋ ରଜର ରାଣୀ, ରଜର ରାଣୀ।
ଦେଖ, ସେଇଆ ଉପର ସମ୍ପର୍କ ଯାଉ ଭିତର। ଶଳା ଏମିତି ଥମ୍ବନେଲ ବନେଇବି, ମାର୍କେଟ ଘାଣ୍ଟିବ।
Second contestant, please coming.
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜା ରାଣୀ।
ନମସ୍କାର ଜଜେସ୍। ଜଜେସ୍ ନମସ୍କାର। ଜଜେସ୍ ନମସ୍କାର।
ଏ ଛାଟିଆ ଶଳା।
ମତେ କେହି ଖୋଜିଲେ କି?
ସେ ପିଲାଟା କଣ କହିବାକୁ ଚାହୁଁଛି, ତାକୁ କହିବାକୁ ଦିଅ।
ଆଚ୍ଛା, ତମ ଇଣ୍ଟ୍ରୋଡକ୍ସନଟା ଦେଲ।
ମୋ ନାଁ ମୋନାଲିସା ପଣ୍ଡା, ମୁଁ ଭଦ୍ରକରୁ ଆସିଛି। +3 ସେକେଣ୍ଡ ଇୟର ପଲିଟିକାଲ ଅନର୍ସରେ ପଢୁଛି। ଯେହେତୁ ମୋ ନାଁ ମୋନାଲିସା ପଣ୍ଡା, ସେଥିପାଇଁ ମୋତେ କଲେଜରେ ଏମ୍ପି ଏମ୍ପି ବୋଲି ଡାକନ୍ତି।
ଠିକ ପଲିଟିକାଲ ପଢିଛି ଇଏ। ଭାଗ୍ୟ ଭଲ ତମ ନା ବିନତୀ ପଣ୍ଡା ହେଇନି, ନହେଲେ ତମକୁ ସବୁ ବିପି ବୋଲି ଡାକିଥାନ୍ତେ, ବିପି।
ପାରିଥାନ୍ତି ଘରେ ପଶିଯିବି ପଣ୍ଡା ବାବୁ। ଏ ତମେ ଡରନି, ଡରନି, ଡରନି। ତମ ଘରେ ପଶିବିନି, ଏକ ଘରେ ପଶିବି ନା ଆଉ।
ତମକୁ ମୋର ପ୍ରଥମ ପ୍ରଶ୍ନ ରହିବ, ତମେ ରଜରେ କଣ ଖାଅ?
ଛେନାପୋଡ଼, ରସଗୋଲା, ରସମଲେଇ।
ଆଉ ପିଠା ଖାଉନି?
ହେ, ତମ ଭଳିଆ ଛୋଟ ଲୋକ ନା କଣ?
ହଉ ଠସ୍କର ବାବୁ, ତମେ କିଛି ପଚାର।
ମୋନାଲିସା ଲୋ, ମୋ ପକ୍ଷରୁ ଦୁଇଟା ପ୍ରଶ୍ନ। ଯଦି ଜୀବନରେ ତମକୁ ଗୋଟେ ସୁଯୋଗ ମିଳେ, ଗୋଟେ ସାଇଡରେ 5 ଲକ୍ଷ ଟଙ୍କା ଆଉ ଗୋଟେ ସାଇଡରେ ତମ ବୟଫ୍ରେଣ୍ଡ, କାହାକୁ ଚୁଜ୍ କରିବ?
ମୁଁ ମୋ ବୟଫ୍ରେଣ୍ଡକୁ ଚୁଜ୍ କରିବି।
ଆରେ, ତମେ ବୁଝିପାରିଲନି ବୋଧେ, ଏପଟେ 5 ଲକ୍ଷ ଟଙ୍କା ବି ଅଛି।
ନାଇଁ ସାର୍, ତଥାପି ମୁଁ ମୋ ବୟଫ୍ରେଣ୍ଡକୁ ହିଁ ଚୁଜ୍ କରିବି।
ଦେଖ ମୋନାଲିସା, ତମ ପାଖରେ 5 ଲକ୍ଷ ଟଙ୍କା ଅଛି, ତମେ ଖାଇପାରିବ, ତମେ ବୁଲି ପାରିବ, ସପିଂ ବି କରିପାରିବ।
ନାଇଁ ମ୍ୟାମ୍, ମୁଁ ମୋ ବୟଫ୍ରେଣ୍ଡକୁ ହିଁ ଚୁଜ୍ କରିବି।
ମତେ ଯଦି କିଏ 50,000 ଦେଇଥାନ୍ତା, ମୋ ଶାଢ଼ୀ ଥାନ୍ତା ମିଥୁନ ପାଖର, ଆଉ ମୋ ବ୍ଲାଉଜ ଥାନ୍ତା ଠସ୍କର ପାଖର, ଆଉ ମୋ କାନ କାମୁଡ଼ା ତ ଫ୍ରି। ଆଉ ଆଜି ଯାଅ, ଜଣା ପଇଲା ଟୁରୁ ଲଭ ଅଛି।
ଆରେ ନାଇଁ ଜଜେସ୍, ମୋ ବୟଫ୍ରେଣ୍ଡ ତ ଗଭର୍ଣ୍ଣମେଣ୍ଟ ଜବ୍, ମୁଁ ସେ 5 ଲକ୍ଷ ଟଙ୍କା ନେଇ କରିବି କ'ଣ? କୁକୁଡ଼ା ଥିଲେ ଅଣ୍ଡା ସବୁବେଳେ ମିଳେ।
ହଉଲୋ ମା, ସେତିକି ଥାଉ। ଏବେ ତୁ ଯା, ନିଟ୍ ପେପରରେ ତୋ ରେଜଲ୍ଟ ଲିକ୍ କରିଦେବି।
ନିଟ୍? ହଉ ସାର୍, ଠିକ୍ ଅଛି, ନମସ୍କାର।
ମୁଁ ହେବି ଲୋ ରଜର ରାଣୀ, ରଜର ରାଣୀ।
ଏଥର ରଜର ରାଣୀରେ ପ୍ରବଳ ରାଣୀ।
ହଁ, କମ୍ପିଟିସନ ମାର୍କେଟ ଜାଣିପାରୁନ ନା? Next contestant, please coming.
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜା ରାଣୀ।
ନମସ୍କାର ଜଜେସ୍, ମୋ ନାଁ ବର୍ଷା।
ଓ, ଅନୁଭବ ବର୍ଷା।
ନାଇଁ ସାର୍।
ଇଏ ଗୁଲୁଆ ବର୍ଷା।
ନାଇଁ ସାର୍।
ନା, ଇଏ ଟୁଙ୍ଗୁରୁ ବର୍ଷା।
ନାଇଁ ସାର୍, ମୁଁ ତ ବରମୁଣ୍ଡାର ବର୍ଷା, ବର୍ଷା ମୁଣ୍ଡା ଫ୍ରମ୍ ବରମୁଣ୍ଡା। ବାପାଙ୍କ ନାମ ଜିତୁ ମୁଣ୍ଡା।
ଏ କଙ୍କାଳ ବାଲା ଜିତୁ ମୁଣ୍ଡା?
ଆରେ ନାଇଁ ଜେଜେସ୍।
ଆଉ?
ମୋ ବାପା ତ ବସ୍ ଚଲାନ୍ତି।
କୋଉ ବସ?
ଆମ ବସ୍।
ଏ ଆଇଲାନି କୋଉଠି ଯାଇକୁ ଜନ୍ମ ବେଶୀ। ହଉ ତାହେଲେ ବର୍ଷା, ତମ ଘରେ କିଏ କିଏ ଅଛନ୍ତି?
ଆପଣ କଣ ଜନଗଣନା କରିବେ?
ଆରେ, ତମ ଘର ବିଷୟରେ ଆମେ ଜାଣିବୁନୁ, ପ୍ରାଇସଟା କଣ ସେମିତି ଦେଇଦବୁ ନା? ବା ରଜର ରାଣୀ ସବୁ ଦେଖାଲେ ତମକୁ ଦିଆଯିବ କପ।
ଆମ ଘରେ ତ ବହୁତ ଲୋକ ଅଛନ୍ତି।
ବାପା ମା ଅଛନ୍ତି?
ନାହାନ୍ତି।
କେତେ ଦିନ ହବ ବାପା ମାଙ୍କୁ ଚାଲିଯିବାର?
କଣ? ମୁଁ ଆସିଲା ଟାଇମରେ ବାପା ମା ମାର୍କେଟ ଯାଇଥିଲେ, ସେଥିପାଇଁ କହିଲି ନାହାନ୍ତି ବୋଲି।
ବର୍ଷା ଲୋ, ଆଉ ତୋ ଜେଜ?
ସେ ନାହାନ୍ତି।
କଣ ବଜାର ଯାଇଛନ୍ତି?
ନାଇଁ, ସେ ମରି ଯାଇଛନ୍ତି।
ଆଉ ଦାଦା ଅଛନ୍ତି?
ସେ ବି ନାହାନ୍ତି।
କଣ ମରିଯାଇଛନ୍ତି?
ନା।
ମାର୍କେଟ ଯାଇଛନ୍ତି?
ନାଇଁ।
ଆଉ ତାହେଲେ?
ନାଇଁ ସାର୍, ମୁଁ ଆସିଲା ଟାଇମରେ ସେ ଦୋକାନ ଯାଇଥିଲେ।
ବର୍ଷା ଲୋ, ତୋ ଘରେ ତୋର ଭାଇ ଅଛନ୍ତି?
ନାଇଁ।
ତାହେଲେ କଣ ମରି ଯାଇଛନ୍ତି?
ନାଇଁ ସାର୍, ମୁଁ ଆସିଲା ଟାଇମରେ ସେ କୋଚିଂ ସେଣ୍ଟର ଯାଇଥିଲା।
ଆଉ ତମ ବଡ ବାପା ଅଛନ୍ତି?
ନା।
ଆଉ ମରିଯାଇଛନ୍ତି?
ନାଇଁ ସାର୍।
ଓ, କୋଚିଂ ଯାଇଛନ୍ତି ବୋଧେ?
ଆରେ ନାଇଁ ସାର୍, ମୋର ବଡ଼ ବାପା ହିଁ କେହି ନାହାନ୍ତି, କାରଣ ମୋ ବାପା ହିଁ ସବୁଠାରୁ ବଡ଼।
ବର୍ଷା, ତମ ପାଇଁ ରହିଲା ଗୋଟେ ସେକେଣ୍ଡ ପ୍ରଶ୍ନ।
ହେଇ ରୁହ, ତମେ ସବୁ ପଚାରିବ, ଆମେ କଣ ଏଠି କୁଞ୍ଚମ କୁଞ୍ଚମ କୁ କରତେ ଆସିଛୁ? ଆଚ୍ଛା ବର୍ଷା, ତମ ପାଇଁ ମୋର ଗୋଟେ କ୍ୱେଶ୍ଚନ ରହିଲା। ଧରାଯାଉ ଗୋଟିଏ ସାଇଡରେ 5 ଲକ୍ଷ ଟଙ୍କା ଆଉ ଗୋଟେ ସାଇଡର ତମ ବୟଫ୍ରେଣ୍ଡ, ତମେ କାହାକୁ ଚଏସ୍ କରିବ?
ସାର୍, ମୁଁ ମୋ ବୟଫ୍ରେଣ୍ଡକୁ ହିଁ ଚୁଜ୍ କରିବି।
ଆଚ୍ଛା ବର୍ଷା, ତମେ ଶୁଣି ପାଇଲନି ବୋଧେ, 5 ଲକ୍ଷ ଟଙ୍କା କଥା କହିଲି।
ନାଇଁ, ସେ କଥା ନୁହଁ, ମୁଁ କିନ୍ତୁ ମୋ ବୟଫ୍ରେଣ୍ଡକୁ ହିଁ ଚୁଜ୍ କରିବି।
ନିଜ ଭଳି ସମସ୍ତେ କଣ ଭିକାରୀ ଭାବୁଛ ନା?
ତାହେଲେ ମତେ ଲାଗୁଛି ଆଙ୍କ ବୟଫ୍ରେଣ୍ଡ ବୋଧେ ଗଭର୍ଣ୍ଣମେଣ୍ଟ ଜବ୍।
ସୁରୁ ଲୋପ ବର୍ଷା।
ମୋ ବାଳ ଲଭ। ଟଙ୍କା 15 ଲକ୍ଷ ମୋ ପାଖରୁ ନେଇଛି, ଟଙ୍କା 5 ଲକ୍ଷରେ ମୋର କଣ ହବ?
ହଉ, ତାହେଲେ ଏବେ ତମେ ଆସିପାର, ତମ ରେଜଲ୍ଟଟାକୁ ଆମେ ସ୍ପିଡ ପୋଷ୍ଟ କରିଦେବୁ।
Speed post?
ମୁଁ ହେବି ଲୋ ରଜ ର ରାଣୀ, ରଜ ର ରାଣୀ।
Next contestant, please.
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜାର ରାଣୀ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆଉ ତମ ନାଁଟା କଣ?
ନିଶା ରଣା ଫ୍ରମ୍ ଭୁବନେଶ୍ୱର।
ଆଉ ମୁହାଁ ଲାଗିନି ତ? ହଉ, ତାହେଲେ ତମକୁ ମୋର ପ୍ରଶ୍ନ ରହିବ, ସକାଳେ ଉଠିକି ତମେ କଣ କର?
ମୋବାଇଲ ଚେକ୍ କରେ।
ତାପରେ?
ଫେସବୁକ୍।
ତାପରେ?
ଇନଷ୍ଟାଗ୍ରାମ।
ଆଉ ଦାନ୍ତ କେତେବେଳେ ଘଷ?
ଫୋନ୍ ସୁଇଚ୍ ଅଫ୍ ହେଲା ପରେ।
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ହଉ, କହିଲେ ଦେଖି, ଚକୁଳି ପିଠାରେ କେତେଟା କଣା? ଏଇ, ଏଠି କଣ କରୁଛ?
ଏ ଅନାନି, ସେ 5 ବର୍ଷ ତଳର କ୍ୱେଶ୍ଚନ ପଚାର ନା। ଯଦି ଭଲ ପ୍ରଶ୍ନ ଅଛି ପଚାର, ନହେଲେ ମୋ ଟେଣ୍ଟ ଖୋଲି ନେଇଯିବି। କାଲି ମୋର ଏକୋଇଶିଆ କଲ୍ ଅଛି।
ହଉ, ଏଥର ଭଲ କ୍ୱେଶ୍ଚନ ପଚାରିବି, ତମେ ଯାଅ।
ହଁ, ଭଲ ଭଲ କ୍ୱେଶ୍ଚନ ପଚାର। ଶଳା ଛୋଟ ଲୋକ ଜଜ୍।
ଆଚ୍ଛା, ତମ ପାଇଁ ମୋର ଗୋଟେ କ୍ୱେଶ୍ଚନ। ଗୋଟେ ସାଇଡରେ 5 ଲକ୍ଷ ଟଙ୍କା ଆଉ ଗୋଟେ ସାଇଡରେ ତମ ବୟଫ୍ରେଣ୍ଡ, ତମେ କାହାକୁ ଚଏସ୍ କରିବ?
ମୁଁ ମୋ ବୟଫ୍ରେଣ୍ଡକୁ ଚୁଜ୍ କରିବି।
କି ତମ ବୟଫ୍ରେଣ୍ଡ 15 ଲକ୍ଷ ଟଙ୍କା ନେଇଛନ୍ତି କି?
ନାଇଁ।
ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ବୋଧେ।
ନାଇଁ ସାର୍, ଟଙ୍କା ପ୍ରତି ତ ମୋର ବହୁତ ଲୋଭ ଅଛି, ହେଲେ କ'ଣ କରିବି, ମୋ ବୟଫ୍ରେଣ୍ଡ ମୋ ଭିଡ଼ିଓ ଭାଇରାଲ କରିଦେବ।
ଆଚ୍ଛା, ଏମିତି ତମର କି ଭିଡିଓ ଥିଲା କି?
ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ମୋ ବୟଫ୍ରେଣ୍ଡ ସହ ଭିଡ଼ିଓ କଲ୍ରେ କଥା ହେଉଥିଲି, ସେତେବେଳେ ମୋର କିଛି ଗୁପ୍ତାଙ୍ଗ ଫଟୋ ଭିଡ଼ିଓ ତା ପାଖରେ ରହିଯାଇଛି।
ହଉ, ତମେ ତାହେଲେ ଆସିପାର, ତମ ରେଜଲ୍ଟଟା ଆମେ କ୍ରୋମରେ ଲିକ୍ କରିଦେବୁ।
ହଉ ସାର୍।
ମୁଁ ହେବି ଲୋ ରଜ ର ରାଣୀ, ରଜ ର ରାଣୀ।
Next contestant, please coming.
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜାର ରାଣୀ।
Happy Raja sir, happy Raja madam. ତ ପାଟିରେ କଣ ବାର୍ତ୍ତା ବସିଛି କି ରେ?
ଆଉ ତମ ନାଁଟା ତାହେଲେ କଣ?
ମୋ ନାଁ ରତନ ଛୁଡ଼ି।
ଇଏ କେମିତି ନା?
କାହିଁକି ନା ମୁଁ ଟିକେ ଅଧିକ ଛୁଡ଼ି ଛାଡ଼ି ହୁଏ। ସାର୍, ଗୋଟେ କଥା ଥିଲା, ଆପଣ କିଏ ମୁଁ ଜାଣିପାରିଲିନି।
ତମେ ମତେ ଚିହ୍ନି ପାରୁନ? ମୁଁ କିଟୁ ମିଥୁନ। 180ଟା ଉପରେ ମୋର ଫିଲ୍ମ ଅଛି, 28 ନମ୍ବର ଗୁଣ୍ଡା ବେ ମୁଁ।
କିଟୁ ଭାଇ, ତମେ ବସି ପଡ, ମୁଁ ପଚାରି ଦଉ, ତମେ ବସ ବସ।
କହୁଛି ଚିହ୍ନି ପାରୁନ?
ଦେଖନ୍ତୁ ସାର୍, ମୁଁ 100ଟା ଫିଲ୍ମର ଡେଡ୍ ବଡି ରୋଲ୍ କରିସାରିଲିଣି ଆଉ ମୋର 600 ଫଲୋଅର୍। ଆପଣଙ୍କୁ ତ ସାର୍ କୋଉଠି ମୁଁ ଦେଖିନାହିଁ।
ଆଚ୍ଛା, କହିଲ ଦେଖି, ରଜ କେତେ ଦିନ ପାଳନ କରାଯାଏ?
ସାର୍, 5 ଦିନ ପାଳନ କରାଯାଏ।
ଆଉ ମାସେ ପାଳନ ହଉଥିବ ନା?
ଦେଖନ୍ତୁ ସାର୍, ଆମର 5 ଦିନ ପାଳନ କରୁ, ତମେ ଯଦି ଆଉ 25 ଦିନ ପାଳୁଥିବ ପାଳୁଥିବ, ସେଥିରୁ କ'ଣ ଅଛି?
ହଉ, ତମେ ରଜରେ କଣ କର?
ମୁଁ ରଜରେ ଟିକେ ମିମଲ ସଫଲ ଖାଇକି ଟିକେ କୁଚକାଚ କରେ ଆଉ।
ଏଇ, ତା ବୋଲି ଏଇଠି ନା, ଏଇଠି ନା, ରଖ ରଖ ତାକୁ। ତମକୁ ମୋର ପ୍ରଶ୍ନ ରହିବ, ଗୋଟେ ସାଇଡ 5 ଲକ୍ଷ ଟଙ୍କା ଆଉ ଗୋଟେ ସାଇଡ୍ ତମ ବୟଫ୍ରେଣ୍ଡ, ତମେ କାହାକୁ ଚୁଜ୍ କରିବ?
ସାର୍, ମୁଁ ମୋ ବୟଫ୍ରେଣ୍ଡ ଚୁଜ୍ କରିବି।
ତମ ବୟଫ୍ରେଣ୍ଡ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍?
ନାଇଁ ସାର୍।
ତମ ବୟଫ୍ରେଣ୍ଡ ପାଖରେ ତମର ବୋଧେ କିଛି ଗୁପ୍ତ ରଙ୍ଗ ଭିଡିଓ ରହିଯାଇଛି?
ନାଇଁ ସାର୍।
ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ କି 15 ଲକ୍ଷ ଟଙ୍କା ନେଇଥିବେ?
ଆକ୍ଚୁଆଲି ମୋ ସାମ୍ନାରେ ମୋ ବୟଫ୍ରେଣ୍ଡ ବସିଛି।
ଏଣ୍ଡ ନାଗଡେ କୁଞ୍ଚମ କୁଞ୍ଚମକୁ କଣ ଚାଲିଛି ଏଠି? ରଜ ରାଙ୍ଗ ତମ ଜଣଙ୍କର କଣ ଚାଲିଛି?
ବେବି, ତମେ ଯାଅ, ଆମେ ଓୟର ଦେଖାବା। ବାପା ଲୋ, କିଟୁ ମିଥୁନ ଅଲଗା କରିଦେଲା ମୋ ବେବି କି।
ବା ମସ୍ତାନ ଚଲେଇଛନ୍ତି ଏଠି।
ଆଉ କିଟୁ ଭାଇ, ଏଥର ରଜର କଣ?
ହେ, ରଜର ଆମର ତ ରସଗୋଲା ଜାଣିଥିବ ଆଉ।
ଓଡିଶା ଫେମସ।
ହଁ।
ଭାଇ ଲୋ, ଏଇ ବରଷ ମୁଁ ବାହା ହେବି, କ୍ୟାମେରା କଲଟା କୋଉଠି ଦେବି?
ଏଇ ଗୋଟେ କଥା, ଓଡିଶାରେ ତ ୱାନ୍ ଆଣ୍ଡ ଓନ୍ଲି ଘାଣ୍ଟୁଛି ଏସକେଡି ଷ୍ଟାଇଲିଶ କା ଦୁନିଆ। କହିବ ଯଦି ତା ଡିସ୍କ୍ରିପସନ, ତା ନମ୍ବର ଆଉ ତା ଲୋକେସନ ଦେଇଦେବେ, କଲ୍ କରିବ, ଧଡ଼କିଣି ବୁକ୍ କରିବ।
କି ଫଟୋ ତଳୁ ଉପରୁ ସାଇଡରୁ ଯୁଆଡୁ ନାହିଁ ସିଆଡୁ ଉଠେଇ।
ଭାଇ ଲୋ, ଏଇଥର ତାହେଲେ ମୋର ବେଦିରେ ବଡ ବନ୍ଧା ହେଲା।